କେବେ ଚିନ୍ତା କରିଛନ୍ତି, ଯଦି ତୁମ ପାଖରେ ରାଜମହଲ, ସୁନା, ସେନା, ସୁନ୍ଦରୀ, ଶକ୍ତି ସବୁକିଛି ଥାଆନ୍ତା, ତେବେ କେବେ ଭାବିଛନ୍ତି ସବୁ ଛାଡ଼ି କେବେ ଭିକ୍ଷା ମାଗିବାକୁ ଯିବେ ବୋଲି? ଇତିହାସ କହେ, ଏମିତି ଜଣେ ମଣିଷ ଥିଲେ ଯେ ରାଜା ହୋଇ ମଧ୍ୟ ରାଜ୍ୟକୁ ତ୍ୟାଗ କରିଥିଲେ। କିଏ ସେ ଓ କାହିଁକି ସେ ଏମିତି ନିଷ୍ପତ୍ତି ନେଇଥିଲେ? ଏହି କଥା ଆରମ୍ଭ ହୁଏ ଏକ ଅଦ୍ଭୁତ ଯାତ୍ରାରୁ, ରାଜାରୁ ଭିକ୍ଷୁ ପର୍ଯ୍ୟନ୍ତ। କିଏ ସେ ମହାପୁରୁଷ ଓ କାହିଁକି ସେ ଏ ନିଷ୍ପତ୍ତି ନେଇଥିଲେ, ଆଗକୁ ଜାଣିବା। ନମସ୍କାର, ମୁଁ ଶ୍ରୀକାନ୍ତ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ, ଆପଣଙ୍କ ଚ୍ୟାନେଲ ଟ୍ରୁଥ୍ ଅଫ୍ ସକ୍ସେସ୍ ଚ୍ୟାନେଲରେ। ଯଦି ଏହିପରି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ପ୍ରାଚୀନ କାଳରେ କପିଳବସ୍ତୁ ରାଜ୍ୟରେ ରାଜା ସୁଦ୍ଧୋଦନଙ୍କ ଘରେ ଜନ୍ମ ନେଲେ ଏକ ଶିଶୁ। ତାଙ୍କ ନାମ ସିଦ୍ଧାର୍ଥ। ଜନ୍ମ ସମୟରେ ଜ୍ୟୋତିଷମାନେ କହିଲେ, ଏ ଶିଶୁ ମହାରାଜା ହେବ ବା ଜଗତର ମହାଗୁରୁ। ରାଜା ସୁଦ୍ଧୋଦନ ଚାହିଁଲେ ତାଙ୍କ ପୁଅ ରାଜା ହେଉ। ସେହି ପାଇଁ ସିଦ୍ଧାର୍ଥଙ୍କୁ ଦୁଃଖ, ରୋଗ, ବୃଦ୍ଧାବସ୍ଥା, ମୃତ୍ୟୁ ଏସବୁଠାରୁ ଦୂରେଇ ରଖାଗଲା। ସୁନ୍ଦର ମହଲ, ନୃତ୍ୟ, ସଙ୍ଗୀତ, ସୁଖ, ଏଇ ହେଲା ତାଙ୍କ ଜଗତ। କିନ୍ତୁ ରାଜକୁମାର ସିଦ୍ଧାର୍ଥ ଚାହିଁଲେ ଦିନେ ମହଲର ବାହାରକୁ ଯିବାକୁ। ସେ ଦେଖିଲେ ଜଣେ ବୃଦ୍ଧ ଶକ୍ତିହୀନ, ଜଣେ ରୋଗୀ ଯନ୍ତ୍ରଣାରେ, ଜଣେ ମୃତଦେହ ଏବଂ ଜଣେ ସନ୍ନ୍ୟାସୀ ଶାନ୍ତ, ନିର୍ଭୟ। ସିଦ୍ଧାର୍ଥଙ୍କ ମନ ଆନ୍ଦୋଳିତ ହୋଇଗଲା। ଯଦି ସବୁ ଲୋକ ବୃଦ୍ଧ ହୁଅନ୍ତି, ରୋଗୀ ହୁଅନ୍ତି, ମରନ୍ତି, ତେବେ ଏ ସମସ୍ତ ସୁଖର ଅର୍ଥ କ'ଣ? ବହୁତ ଦିନ ପରେ ରାଜା ସିଦ୍ଧାର୍ଥ ଯଶୋଧରାଙ୍କ ସହ ବିବାହ କଲେ। କିଛି ବର୍ଷ ପରେ ତାଙ୍କର ଏକ ପୁତ୍ର ଜନ୍ମ ନେଲେ, ରାହୁଲ। ତଥାପି ତାଙ୍କ ମନ ଶାନ୍ତି ନଥିଲା। ରାତିରେ ସେ ପଚାରୁଥିଲେ, ମୁଁ କିଏ? ମୋର ଜୀବନ କ'ଣ? ଦୁଃଖର ମୂଳ କ'ଣ? ଦିନେ ସେ ନିଷ୍ପତ୍ତି ନେଲେ ଯେ ସେ ସନ୍ନ୍ୟାସୀ ହେବେ। ଏକ ରାତି ସମଗ୍ର ମହଲ ସୁନସାନ ଥିଲା। ସିଦ୍ଧାର୍ଥ ଶେଷରେ ତାଙ୍କ ପୁଅକୁ ଦେଖା କରିବାକୁ ଗଲେ। ଆଉ ଶେଷଥର ପାଇଁ ଦେଖି ତାଙ୍କର ହୃଦୟ କମ୍ପି ଉଠିଲା। କିନ୍ତୁ ସେ ତଥାପି ଥମିଲେ ନାହିଁ। ସେ ମହଲ, ରାଜ୍ୟ, ପରିବାର ସବୁକିଛି ଛାଡ଼ି ଅଜଣା ପଥରେ ଚାଲିଗଲେ। ସେହିଦିନଠାରୁ ତାଙ୍କ ରାଜ୍ୟରେ ରାଜକୁମାର ନାମ ସବୁଦିନ ପାଇଁ ମରିଗଲା। ତାପରେ ଆଉ ଏକ ନାମ ଜନ୍ମ ନେଲା, ସନ୍ଧାନକାରୀ। ବର୍ଷ ବର୍ଷ ତପସ୍ୟା, ଉପବାସ, ଦେହ ଅସ୍ଥି ଚର୍ମ ମାତ୍ର, କିନ୍ତୁ ସତ୍ୟ ମିଳିଲା ନାହିଁ। ସେ ବୁଝିଲେ, ଅତ୍ୟଧିକ ଭୋଗ ଭୁଲ, ଅତ୍ୟଧିକ କଷ୍ଟ ମଧ୍ୟ ଭୁଲ। ବୋଧଗୟାରେ ବୋଧିବୃକ୍ଷ ତଳେ ବସି ସେ ଶପଥ ନେଲେ, ସତ୍ୟ ମିଳିବା ପର୍ଯ୍ୟନ୍ତ ମୁଁ ଉଠିବି ନାହିଁ। ଦୀର୍ଘ ଦିନ ଧ୍ୟାନ ପରେ ସେ ଜାଗ୍ରତ ହେଲେ। ଦୁଃଖର କାରଣ, ଦୁଃଖର ମାର୍ଗ ଓ ଦୁଃଖର ଶେଷ ସବୁ ସ୍ପଷ୍ଟ ହୋଇଗଲା। ସେହି ପରଠୁ ଆଉ ଏକ ବ୍ୟକ୍ତି ଜନ୍ମ ନେଲା, ବୁଦ୍ଧ, ଅର୍ଥାତ୍ ଏକ ଜାଗ୍ରତ ମଣିଷ। ନିଜ ପାଇଁ ନୁହେଁ, ଜଗତ ପାଇଁ ସେ ଶିଖାଇଲେ ଦୟା, ଧର୍ମ ମାର୍ଗ, କରୁଣା। ଏହି ହେଲା ତାଙ୍କ ଶିକ୍ଷା। ରାଜା ହୋଇ ଯେଉଁ ଶାନ୍ତି ମିଳିନାହିଁ, ଭିକ୍ଷୁ ହୋଇ ସେହି ଶାନ୍ତି ସେ ପାଇଲେ। ଶେଷରେ ବୁଦ୍ଧ ଆମକୁ ଏକ ପ୍ରଶ୍ନ ଦେଇଗଲେ, ତୁମେ ଯାହାକୁ ସୁଖ ଭାବୁଛ, ସେ କ'ଣ ସତରେ ସୁଖ? ଯଦି ଜଣେ ରାଜା ସବୁକିଛି ଛାଡ଼ି ଜାଗ୍ରତ ହୋଇପାରେ, ତେବେ ଆମେ କାହିଁକି ନୁହେଁ? ତେବେ ଏହି ଭିଡ଼ିଓ ଆମକୁ କ'ଣ ଶିଖାଇଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଏକ ଇଣ୍ଟରେଷ୍ଟିଂ ମୋଟିଭେସନାଲ୍ ଭିଡ଼ିଓ ସହ। ସେଥିପାଇଁ ବିଦାୟ। ଜୟ ଶ୍ରୀରାମ।